ହେ ଗାଇସ୍, ଆର୍ ଗୁଟେ ନୂଆ ଦିନ, ନୂଆ ସକାଳ, ନୂଆ ଭ୍ଲଗ୍ ଥି ସ୍ୱାଗତ। ଆଜି ହଉଛେ ଗୁରୁବାର, ଆଉ ଗୁରୁବାର ଦିନ ଆଜି ଆମର୍ କାଣା ବଡ଼ଲ ଘିନା ଚଲି ନାଡ଼ି କାଣା କହେସନ୍ ଯେ ଆମେ ତ ଅଧିକାଂଶ ବଡ଼ଲ କହେସୁଁ। ଆଉ ବଡ଼ଲ ଘିନୁଛୁଁ କାଁ କାଜେ ବୋଇଲେ ଏବେ ମାରବାଡ଼ି ମାନେ ଦିୱାଲୀ ଆସ୍ବା, ଦିୱାଲୀ ଆସିଲେ କାଁ ହେସି କି ଅଧିକାଂଶ ବଢ଼ଲଟା ୟୁଜ୍ ହେସି, ସେଥିର୍ଲାଗି ବଡ଼ଲ ଘିନୁଛୁଁ। ଦେଖ, ମୁଇଁ ବଢ଼ଲ ନାଇଁ ଘିନବାର୍, ମତେ ଗୁଟେ କଣ୍ଟାକ୍ଟ କରସି, ଆର୍ ମୁଇଁ ସେ କଣ୍ଟାକ୍ଟ କଲେ ମୁଇଁ ବି ଇନ କଣ୍ଟାକ୍ଟ କରସି, ଆମର୍ ଇନ ଆଖର ପାଖର ଲୋକେ। ଆଉ କ୍ରେଟ୍ ନିକେ ସେ କ୍ରେଟ୍ ଦିଶୁଥିବା, କ୍ରେଟ୍ ମାନେ ଏଇଟା, ଏ ଗୁଟେ କ୍ରେଟ୍ କି ଦେଖିପାରୁଛ ନା, ଇ କ୍ରେଟ୍ଟା ଏତିକି 300 ଟଙ୍କା ବୋଇଲେ ସେନୁ ସେ ଦେଖ, ସେ 300 ଟଙ୍କା ତି ଘିନ୍ସି, ଧନ୍ୟ ମୁଇଁ 300 ଟଙ୍କା ତି ଘିନ୍ସି ଭାବିକରି ଚାଲ। ତ ଗୁଟେ କ୍ରେଟ୍କେ 300 ଟଙ୍କା ଘିନ୍ସି, ସେ ନେଇକରି ଆର୍ ହେନ ଏକ୍ସଟ୍ରା ବିକୁଥିବା କେତେ କେତେ ସେଟା ତ ନେଇ କହି ହୁଏ। ସେ ହେଲେ ମତେ କହେବା କି ମୁଇଁ ଏତ୍କି ଟଙ୍କା ବିକୁଛେଁ ବୋଲିକରି, ତାକେ ବି ତ ଲାଭ ଦରକାର। କଣ୍ଟାବାଞ୍ଜିରୁ ଅଲଗା କୁଚିଆ ମାନେ ବି ଆସିଛେ, ସେ ଲୋକମାନେ ଇଆଡ଼ୁ ନଉଛନ୍ ଯେ କେତେକେ ଘିନୁଛ ହୋ ବୋଇଲେ 300 ଟଙ୍କା କହିଲେ ନେଇ ହେନ 400 ଟଙ୍କା ଦଉଛି ବୋଲିକରି ସିଆଡ଼େ ନଉଛନ୍। ଦଉ ବି ଥିବା 400 ଟଙ୍କା କହ। ଇଆଡ଼େ ଆମର୍ ଛୁଆ ଗୁଟେ ଶୁଇ ଦେଇଛେ, ନେଇ ଉଠବାର୍ ତେ। ଆଉ ଗୁଟେ ଛୁଆ ଆଜି ନେଇ ଯିର୍ନା ସ୍କୁଲ, ଡରେଇ ଦେଲା। ଯେତେବେଲେ ସ୍କୁଲ ଯିବାର ଟାଇମ୍ ହେଲା ନା, ସେତ୍କି ବେଲେ ସେ କହିଲା ଯେ ନାଇଁ, ମକେ ପେଟ୍ ଦୁଖୁଛେ, ଇଏ ବୁଆ ଇଏ ମା କରିଦେଲା। କାଁ କରବ? ଆମର୍ ମ୍ୟାଡ଼ାମ୍ ଦୁଇଟା ଟିନ୍ ଧରଲା ଆର୍ ଆସୁଛେ, ଦେଖୁଛ କାଣା ଯେ କେତେ ଆନୁଛେ ଯେ ଭାଇ, ମଛଲି ଏ ଭଳିଆ ଲାଗଲା। ଆଜି ମାଛ ତାକ୍ ରାନ୍ଧମୁ ଆର୍ ଝାଡ଼ମୁ ନା। ନିଜେ ଏ କାଣା କଣା ହେଇଯାଇଥିଲା ବୋଲୁଥିଲେ? କାଣା ପେନ୍ କଣା ହେଇଯାଇଛେ? କେନ୍ଟା ଛୋଟ ବାଟ ବନେଇଥିନୁ ଯେ?
ଛୋଟ ବାଟ ନାଇଁ, ସେ ମଜାରେ କିଛି ଫାରି ହେଇ ଆଉ ଖୁବ୍ ପୁରା ପେନ୍ ପଲେଇ ଯାଇଛେ।
ଓହୋ। ଦେଖା, ଦେଖ, ଦେଖ, କେତେଟେ ମଛଲି ଯେ।
ଏଟା ଇ ଦଉଛ ବେଟା ମାନେ ଘୁଚେଇ ଦେଲେ।
ମାଛ ୟାର, ଏ ଜବରଦସ୍ତ ମାଛ ଲାଗିଛେ ୟାର।
ଦେଖ।
ଓହ, କମାଲ ଏ। ଆଁଖମୁ ନା ଯେ।
ହଏ, ବିକି ନେବେ ହେଲେ ନେବେ।
ଇଟା କେନ୍ ଟିକେ ବିକି ନେବା ଗା? କାଲି ଟିକେ ବର୍ଷା ହେଲା ଆଉ ଟିକେ ଟିକେ ହେଟା ହେଲା ନା, ସେଥିର୍ଲାଗି ଜୋର ଜୋର ମାଛ ଲାଗିଛେ। ଏତେ ବଡ଼ ଘିନଲୁ ନା। ନା ବିକି ନେମୁ ଗୋ। ହଏ ଗୋ। ନାଇଁ ଦେବେ କେଁ, ବିକି ନେମୁ। ମାଛ ବି ଏ ଦେଖା ଲାଗବାର ଥିଲା ନା ଯେ ଗୁରୁବାର ଦିନ ଦେଖ ମାଛ ଲାଗିଛେ ଏତେ ଗୁଡ଼ା, କାଁ କରବ?
କେନ୍ ମାତା ଦୁର୍ଗା ବାହାରୁସି କହ ତ?
ମାତା ଦୁର୍ଗା।
ଏ ଗାଗୁ।
କେନ୍ଟା ହଉଛି? କଜଲ କେନ୍ତି କେଁ ଲଗେଇ ହଉଛି ଗୋ? ପିଲା ଛୁଆର ନୂଆ ନୂଆ ଭରପୁଟି।
ତମ ଘର ଦୁଇ ବାବୁକେ ଭଲ କାମ ଦିଆ ହେଇଛେ। କିନି ବାବୁ?
କାଁ କରବ ଆରୁ?
ସତ୍ କହୁଛେ।
ବଢ଼ିଆ କାମ ନା, ଆମେ ଏବେ ଆଜ ଗୁରୁବାର ଦିନେ ମାଛ ତୁନ୍ ବି ଝାଡୁଛୁ।
ନାଇଁ, ନାଇଁ, ନାଇଁ ଖାଉଁ।
ଆଜ ଦେଖ ଏଇଟା।
ବିକ୍ରି କରମୁ, ନାଇଁ ଖାଉଁ। ଏ ଛୋଟୁ ପିଲା ନାନୀ, ଏ ପିଲା ନାନୀ, ଦେଖ, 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 ଦେଖ। ତ ଚୁଟି କେନ୍ତା କରିଦେ। ଦେଖ, ଏଟା ଟିକା ଦେଇଛେ, ଦେଖ।
ନାଲା କାମ ମାନେ କରସନ୍ ଛୁଆମାନେ ଯେ।
କାଁ କାମ କରୁଛେ। ଆରେ, ଆମର୍ ବାବୁ ତ ଆଜ୍ ଭାତ୍ ନାଇଁ ଖାଏବାର୍। ମଡ଼ା ତୁନ୍ ରାନ୍ଧିଛେଁ ଯେ। ହେଥିର୍ ଲାଗି ତାର୍ ଲାଗି ଇଟା ଆଲୁ ଭଜା ହଉଛେ।
ମଛଲି ବି ବନେଇଛେ, ହେଥିର୍ କାଁ ଟେନସନ୍।
କାଁଟା ଖାଇବୁ? କାଁଟା ଖାଇବ?
ଆମ ଘରେ ମାଛ କେତେ ନା ଆଲୁ ନା।
ଆଲୁ ଖାଇବା। ମାଂସ ପୁନି ଫେଲ୍ ହେଇଯାଉଛେ, ତାର୍ ଲାଗି ଆଲୁ ଫେଭରେଟ୍ ହେ।
ଏଟା କାଁ କାଁ ଭୁରକୁଟି ମାନେ ଚାଲୁଛେ, ପାଠ ପଢି।
ଏଟା କେନ୍ ଜଙ୍ଗଲ ଥି ଥିଲା ଏ ଟୁକେଲ ଦିଟା। ଜଙ୍ଗଲି ମନ କରନ୍ତି।
ଜଙ୍ଗଲି ପୁରା ନା, ଜଙ୍ଗଲ ହୁଁ ହାଁ କରସନ୍ ସେ ଜଙ୍ଗଲ ହେ। ଆମର ଇ ଜଙ୍ଗଲ ବି ନେଇ ସେ। ତୁଇ ନାଇଁ ପାରୁ ଗୋ, ଦେ ମୁଇଁ କୁଟି ଦେସି। ହେଡ଼କିଟା ହେତ୍କି ଡେଙ୍ଗ୍ ହେଲେ ହେବା କେଁ? ଲମ୍ବା ଥିତା କେଁ ଯେ?
କାଠ ଫଟେ ଏନ୍ଦିନି ଆର୍ ଫେର୍ ମତେ ଟିକେ ଆଁକବାଟା ନାଇଁ ଆସେ ତ, ବୋଇଲେ କେନ୍ତେ ପୁଆଲ୍ ଦେସନ୍, ଅଧିକା ପୁଆଲ୍ ଦେଲେ ଅଧିକା ପୁଡ଼ିଯିବା, କମ୍ ପୁଆଲ୍ ଦେଲେ ଫେର୍ ନାଇଁ ପୁଡ଼େ।
ସେନ୍ତି କଥା ହେସି। ସେଥିର୍ଲାଗି ମୋର୍ ବାପାକେ ଆଙ୍କି ଦିଅ କହେଲି। ଆଉ ଗୁରୁବାର ଦିନ ଥିଲା ନା, ସେଥିର୍ଲାଗି ଲୋକମାନେ ନେଇ କିଣି, ସେଥିର୍ଲାଗି ଆଙ୍କି ଦଉଛୁଁ। ଆଙ୍କି ଦେଲେ କାଁ ହେବା କି ଅଧିକା ଦିନ ତକ୍ ବି ଥିବା କି ଟମାଟର୍ ୟା ହେଣୁଆ ତାର୍ ସାଙ୍ଗେ ରାନ୍ଧଲେ ଟିକେ ମଜା ବି ଲାଗ୍ସି। ମୋର୍ ବାପା ଏଇଟା ଆଙ୍କି ଦଉଛନ୍। ସାଇଡ଼୍ ଥି ଛୁଆମାନେ ସବୁ ଲାଇନ୍ ଲାଗିକରି ଦେଖୁଛନ୍, କାଣା ମଜା ଲାଗୁଥିବା। ଆମର୍ ବାବୁ ମାଚିସ୍ ପାଏଲାକେ ମାରି ମାରି ଖେଲୁଛେ ଆଉ ମାଚିସ୍କେ ସରେଇ ଦେଲା ଆର୍ କେନ୍ତା କରୁଛେ।
ନାଇଁ ନାଇଁ, ପୁରା ସରିଗଲା କେଁ?
ଗୁଟେ ଅଛି ନା।
ଓ ୟାର।
ଇନି ଧଲା ବୋଲେ ଏଇଟା ଗଲା ନା।
ଏନ୍ତି କରି ମାଛ୍ ଆଙ୍କ୍ସୁଁ ଆମର୍ ତି। କେନ୍ ଆଡ଼େ କେନ୍ତା କରି ଆଙ୍କ୍ସନ୍ ଯେ ପତା ନାଇଁ। ମତେ ଇଟା ମୋର୍ ବାପା ଧରେଇ ଦେଲେ ଆର୍ ଉଠା କହୁଛନ୍ ଆର୍ ଧୁକି ନଉଛନ୍। ଧୁକି ନେଲେ ତଲ୍ ଆଡ଼ୁ ହାବା ଗଲେ ସେଟା ଜଲବା କହିକରି। ଆଉ ଜଲି ସାରନୁନ। ଏଟା ପୁରା ଆମର୍ ଫ୍ୟାମିଲି ଦେଖ, ସବୁ ଆସିଛନ୍ ଆର୍ ପୁରା ଏଟା ଜଲି ସାରଲାନ। ବାବା ଧୁକି ଧୁକା ବି ଦେଇଥିଲେ। ତ ଏବେ ସବୁ ବେଟୁଛୁଁ। ସବୁ ଛୁଆମାନେ ବି ଉସତ୍ ହେଇ ବେଟୁଛନ୍। ଦେଖ ନା କେତେଟେ ମାଛ୍ ହେଇଛେ। ଆଉ ଏବେ ସନ୍ଧ୍ୟା ବି ହେବାନ, ଚାଲ ଆର୍ ଫେର୍ ଘର୍ ବି ଯିବାର ଅଛି, ସେଥିର୍ଲାଗି ମୁଇଁ ବି ବେଟି ଲାଗ୍ସି। ଫେର୍ ଫଟାଫଟ ସରେଇ ଦେସୁଁ, ଘର୍ ଯିମା।
ଘିନିଯିବୁ ବୋଲଛେ, ସେ କୁକୁରକେ ଜର ହେସି ପଛେ ଶୋଇଛି।
ନୂଆ ନୂଆ କଥା ମନେ ହୋ। କେନ୍ତା କରବ?
ବେଲ୍ ବସଲା ନା ନେଇ ଯା।
ଯୋଉ ଭାଗିଆ ବାଲେ ଦେଖବୁ, ଏ ବାଟୁ ଖୁବ୍ ଗାଡ଼ି ମଟର ହଉଥିସି ହୋ।
ତମେ ସଙ୍ଗ ଦିଅ ତାହେଲେ।
ମୋ ଝାଡ଼ା ଉଠି ଯାଉଛି।
ଝାଡ଼ା ଏଦେ ଏଦେ।
40 ଟଙ୍କା ନେବୁ? 40 ଟଙ୍କା ଗୁଲାକ ଡରା। 30 ଟଙ୍କା ନିସି କିନିଛେ ତିନିଟା କି?
ଗୁଟେ କେ 10 ଟଙ୍କା ଦିଆ, 10 ଟଙ୍କା କିଲୋ ଅଛି ଦିଅ।
10 ଟଙ୍କା ବୋଲେ।
ନେଇ ଫିରାବା ନା କେ?
କାଣା ଗୁଟେ ଆନବା ନି?
ମିଠା ଘିନି ଆନମି।
ଦେଖୁଛ, ଦେଖୁଛ, ଇଟା ଲୋକ ଧମକନ।
ମିଠା ନି। ଏନ୍ତି ଯେନ୍ତା ତିଖା ରାଜ ରୁଜା ରାଗ ଲାଗବା ଭଳିଆ।
ଚୁଡ଼ା। ଚୁଡ଼ା।
ଚୁଡ଼ା ଭଲ୍ ନି ଲାଗେ। ଚୁଡ଼ା ଗୁଟେ ଆନିଦେବୁ ତୋର୍ ମାକେ। ଆରୁ ମୋର୍ କାଜେ ରାଗ ଲାଗବାଟା।
ମିର୍ଚା 5 ଟଙ୍କିଆ ମିର୍ଚା ଗୁଟେ ଆନିଦେବୁ। ଆର୍ ରାଗ ଆର୍ କାଁଟା ଲାଗ୍ସି?
ଏତ୍କି ବେଲେ ହେ ବାଟୁ ଲୋକମାନେ ଗାଡ଼ି ତି ସ୍ପିଡ ହଉଥିସ, ସେଟା ଦେଖିକରି ଯିବାଟା।
ଏନ୍ତି ଛାଟନି କତି ଢୁଳିଏ ଦେବେ ନା।
କଲେ କଲେ ଦେଖିକରି ଯା।
ଏ ମା, କେନ୍ଟା ରାଗ ଲାଗ୍ସି ଗୋ?
ମିର୍ଚା।
ରାଗ ଲାଗ୍ସି।
ଯେନ୍ଟା ରାଗ ଥିଲା ହେଟା ଘିନବୁ। ମୁଇଁ ପଚରାମି, ଏ ଦୁକାନ ଟି କେନ୍ଟା ରାଗ ଲାଗ୍ସି ବୋଲି।